ରାତ୍ରିର ଏକ ସ୍ୱପ୍ନିଳ ପ୍ରହରରେ କେଉଁ ମାନ୍ତ୍ରିକ ବିଳବିଳାଏ ଏକ ଶବ୍ଦ, ଗୋଟିଏ ଶବ୍ଦ, ହୁଏତ ଆଦିମ ଶବ୍ଦ। ରୂପାଜହ୍ନ ଧୀରେ ଧୀରେ ସିନ୍ଦୁରିତ ହୁଏ। ଶବ୍ଦର ସେ ରୂପାନ୍ତରଣ ଶୁଣେ ଅଥବା ନ ଶୁଣେ, ଅଥବା ଶୁଣିବା ଓ ନ ଶୁଣିବା ମଝିରେ ଗୋଟିଏ କଳା ବିଜୁଳିଗାର ଉଚ୍ଚାରିତ ହୁଏ, କହନ୍ତି କବି ପ୍ରଦୀପ କୁମାର ପଣ୍ଡା। କବିଙ୍କ କବିତାରେ ଭଙ୍ଗା ଅଗଢ଼ା ଶବ୍ଦମାନେ ଅର୍ଥ କରନ୍ତି, ଅନର୍ଥ କରନ୍ତି। ବାସ୍ତବତାକୁ ଶବ୍ଦ କରି ଖଞ୍ଜି ଦିଅନ୍ତି କବି କବିତାର ଦେହଳିରେ। 2006ରେ କବିଙ୍କ ପ୍ରଥମ କବିତା ସଂକଳନ କାକପଦ ପ୍ରକାଶ ପାଏ ଓ 2017ରେ ତା'ର ଦ୍ୱିତୀୟ ସଂସ୍କରଣ ହୁଏ। ତାପରେ କବିଙ୍କ ଆଉ ପାଞ୍ଚଟି କବିତା ସଂକଳନ ସମୃଦ୍ଧ କରେ ଓଡ଼ିଆ ସାହିତ୍ୟକୁ। 2008ରେ ପ୍ରକାଶ ପାଏ ଦ୍ୱିତୀୟ ସଂକଳନ ସମୁଦ୍ର ଫମୁଦ୍ର ସବୁ କିମ୍ବଦନ୍ତୀର କଥା। ତାପରେ 2013ରେ ପ୍ରକାଶ ପାଏ ଯଦି ଯିବାକୁ ଚାହଁ ନିହାରିକା। 2017ରେ ପ୍ରକାଶ ପାଏ କବିତା ସଂକଳନ ଅନନ୍ତିମ ଆର ଦୃଶ୍ୟ ଏବଂ 2019ରେ ପ୍ରକାଶ ପାଏ କବିଙ୍କ ଆଉ ଦୁଇଟି କବିତା ସଂକଳନ ଅଫେରା ଓ ତୁଳି। ହଁ, କବି ପ୍ରଦୀପ କୁମାର ପଣ୍ଡା ବହିରେ ପୁନର୍ଜନ୍ମ ପାଆନ୍ତି। ବହିଟିଏ ଉପହାର ପାଇଲେ ବୋଲି ଜନ୍ମଦିନ ପାଳିଲେ ସେଦିନ। ବହିଟିଏ ହିଁ ବଞ୍ଚେଇଦେଲା ତାଙ୍କୁ ବାକିତକ କର୍କଶ ଜୀବନଟି ଜୀଇଁବାରୁ।
ବହି। ବହିଟି ଯଦି ସେ ଉପହାର ଦେଇନଥାନ୍ତେ, ତେବେ ମୋର ଜନ୍ମଦିନ ହୋଇନଥାନ୍ତା ଆଜି। ଏହା ଆଗରୁ ମୁଁ ଯେତେଥର ମରିଛି, ଏ ବହିଟି ସେତେଥର ମୋତେ ପୁନର୍ଜନ୍ମ ଦେଇଛି। ବହିଟି ଧରାଯାଉ 457 ପୃଷ୍ଠାର। ପ୍ରତ୍ୟେକ ପୃଷ୍ଠାରେ ଧରାଯାଉ 17ଟି ବାକ୍ୟ ଓ 169ଟି ଶବ୍ଦ। ବହିକୁ ନେଇ ଜଟିଳ ଜଟିଳତମ ଗଣିତ କରାଯାଇପାରେ ବାରମ୍ବାର ମରିବାକୁ। ହେଲେ ଆଜି ମୋର ଜନ୍ମଦିନ ଓ ବହି ଭିତରେ କେତେ ପୃଷ୍ଠାର ଭାବନା ମୁଁ ଜିଇଁଲି, ଏ ଶବ୍ଦ ଓ ବର୍ଣ୍ଣମାଳା ତା ପାଇଁ ପର୍ଯ୍ୟାପ୍ତ ନୁହେଁ। ବହିଟିଏ ପାଇଲେ ଆତ୍ମା ଏକାକୀ ହୋଇଯାଏ। ବାରମ୍ବାର ଯୁଦ୍ଧ କରେ ନିଜ ସହିତ ଓ ବାରମ୍ବାର ହାରୁଥାଏ। ଯେତେ ଯେତେ ଆଲୁଅ ଅଛି ମୋର ଝରକାହୀନ କୋଠରୀ ବାହାରେ କାଳ କାଳରୁ, ସେ ସବୁ ହୁଏତ ଲେଖା ଅଛି ବହିରେ। ଆତ୍ମାର କିନ୍ତୁ ବିଶେଷ ପରିଚୟ ନାହିଁ ସେସବୁ ଲେଖା ସହିତ। ଯେତିକି ଅଛି ଲୁଚକାଳି ଖେଳୁଥିବା କୋଠରୀ ଭିତରର ନିଶବ୍ଦ ଅନ୍ଧାର ସହିତ। ଈଶ୍ୱର ଅଛନ୍ତି ବହିରେ, ପ୍ରଚଣ୍ଡ ଭୋକରେ। ମୁଁ ତାଙ୍କୁ ଖାଇବାକୁ ଦିଏ ମୋର ଏକାକିତ୍ୱ। ଭୋକ ଶୋଷର ଲମ୍ବା ତାଲିକା ଓ ଜନ୍ମଦିନରେ ପରସିବାକୁ ଥିବା ବ୍ୟଞ୍ଜନର ଦୁର୍ଗନ୍ଧରେ ଅଣନିଶ୍ୱାସୀ ବହିର ଚରିତ୍ରମାନେ। ମୋର ଭୋକକୁ ମୁଁ ଛାଡ଼ି ଆସିଛି 79 ପୃଷ୍ଠାର ମରଣ ଦୁଆରେ। ମିଠା ଅନ୍ନ, ସଢ଼ା ଅନ୍ନ। ଈଶ୍ୱର ଫେରିଗଲେଣି ତାଙ୍କର ଅନ୍ତର୍ହିତକୁ। ସବୁ ଗୀତ ବେସୁରା। ସେଦିନ ଯଦି ବହିଟି ନଥାନ୍ତା ମୋ ପାଖରେ, କେଡ଼େ କର୍କଶ ହୋଇଥାନ୍ତା ମୋର ବାକି ଜୀବନ। ମୁଁ ଭାବୁଛି ଯେ ଯେଉଁ ପୃଥିବୀ ଓ ଶ୍ୱାସମାନେ ବହି ଭିତରେ ଅଛନ୍ତି, ସେଠି ମୁଁ ନାହିଁ ଓ ବହିଟି ମୋ ହାତରେ ଅଛି। ବହି ଆଉ କି କାମ ଯଦି ମୁଁ ଭାବୁଛି ଯେ ମୁଁ ନାହିଁ? ମୋର ନଥିବାର କୌଣସି ସୀମା ନାହିଁ। 457 ପୃଷ୍ଠାର ଶେଷ ବାକ୍ୟର ସବାଶେଷ ଶବ୍ଦର ଶେଷରେ ପୂର୍ଣ୍ଣଚ୍ଛେଦ ଦେବାକୁ ସେ ମନା କରିଛନ୍ତି।
କାରଣ ମୋ ନଥିବାଟା ତଥାପି ବାକି ଅଛି ବହିର ପ୍ରଥମ ପୃଷ୍ଠାରେ। ମୁଁ ଭାବୁଛି ଆଜି ମୋର ଜନ୍ମଦିନ ଓ ସେ ମୋତେ ଉପହାର ଦେଇଛନ୍ତି ବହିଟି, ଯେଉଁଠି ମୁଁ ଏବେ ଅନ୍ତର୍ହିତ। ନମସ୍କାର।